ହ୍ୱାଟ୍ସଆପ୍ କମ୍ପାନୀ ଆଣିଛି ଏକ ନୂଆ ନିୟମ। ଆସନ୍ତୁ ଦେଖିବା ସେ ନୂଆ ନିୟମ କ'ଣ କ'ଣ ସବୁ।
2009 ସେବା ଆରମ୍ଭ କରିଥିଲା ହ୍ୱାଟ୍ସଆପ୍। 2009ରେ ଯେତେବେଳେ ହ୍ୱାଟ୍ସଆପ୍ ସେବା ଆରମ୍ଭ ହୋଇଥିଲା, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ବ୍ୟବହାରକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କେବଳ ଏତିକି ନୁହେଁ, ବ୍ୟବହାରକାରୀଙ୍କ ସମସ୍ତ ଡାଟାକୁ ସୁରକ୍ଷିତ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ 2021 ଆରମ୍ଭରୁ ଏହି ପ୍ରତିଶ୍ରୁତିକୁ ଭୁଲି ଯାଇଛି କମ୍ପାନୀ। ଆଉ ଫେବୃଆରୀ 8ରୁ ଆଣିବାକୁ ଯାଉଛି ନୂଆ ନିୟମ। ଏଥିପାଇଁ ଆପଣଙ୍କ ଅନୁମତି ଲୋଡୁଛି। ଅନୁମତି ପାଇବା ପରେ ହ୍ୱାଟ୍ସଆପ୍ ନିକଟରେ ରହିଥିବା ବ୍ୟବହାରକାରୀଙ୍କ ସମସ୍ତ ତଥ୍ୟ ଫେସବୁକ୍ର ଅନ୍ୟ ଉତ୍ପାଦ ବା ଆପ୍ଗୁଡ଼ିକୁ ପାଖରେ ଆପେ ଆପେ ପହଞ୍ଚିଯିବ। ତାପରେ ସେହି ଆପ୍ର ବ୍ୟବହାରକାରୀ ଭାବେ ଆପଣଙ୍କ ନାଁ ଯୋଡ଼ି ହେବ। ଏହାଦ୍ୱାରା କୋଟି କୋଟି ଟଙ୍କାର ବ୍ୟବସାୟିକ ଲାଭ ପାଇବ କମ୍ପାନୀ।
ସାରା ବିଶ୍ୱରେ ପ୍ରାୟ 200 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଅର୍ଥାତ୍ ପ୍ରତି 4 ଜଣରେ ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। କିନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଭଳି ଆପ୍ ଏବେ ବି ଲୋକମାନଙ୍କ ଭିତରେ ସେଭଳି ଆଦୃତ ହୋଇପାରି ନାହିଁ।
ଆଉ ଆପଣ ଭାବନ୍ତୁନି ଯେ ଯୋଉ ଆମେ ଚାଟ୍ କରୁଛନ୍ତି, ଯୋଉ ଚାଟ୍ ସେଇଟା ସେୟାର ହେଇଯିବ। ସିଏ ଚାଟ୍ ସେୟାର ହବନି, ସିଏ ଏନକ୍ରିପ୍ଟ ରହିବ, ଯେମିତି ଚାଲିଛି ଚାଲିବ। କିନ୍ତୁ ଏଇ ଡାଟା ସେୟାର ହବ। ତା ସହିତ ଆମର ଯୋଉ ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସରେ ଆମେ ଯୋଉ ଫଟୋ ସବୁ ପୋଷ୍ଟ କରନ୍ତି, ଭିଡିଓ ପୋଷ୍ଟ କରନ୍ତି, ସେଇ ଜାଗାରେ ଆଡଭର୍ଟାଇଜ ଆସିବା ଷ୍ଟାର୍ଟ ହବ।
ସୋସିଆଲ ମିଡିଆରେ ବ୍ୟବହାରକାରୀଙ୍କ ସଂଖ୍ୟା ଯେତିକି ବଢ଼ିଥାଏ, ସେହି ଅନୁସାରେ ଲାଭ ପାଇଥାନ୍ତି କମ୍ପାନୀ। ବିଜ୍ଞାପନ ଦେଉଥିବା କମ୍ପାନୀମାନେ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦେଖି ବିଜ୍ଞାପନର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଫେସବୁକ୍ ହ୍ୱାଟ୍ସଆପ୍ ଭଳି ତାର ଏହି ସବୁ କମ୍ପାନୀର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ାଇବାକୁ ଚାହୁଁଛି। ତେଣୁ ଅତି ଚତୁରତାର ସହିତ ଅପଡେଟ୍ ବାହାନାରେ ନିୟମ ବଦଳାଇବାକୁ ଯାଉଛି ହ୍ୱାଟ୍ସଆପ୍। ସେଥିପାଇଁ କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ଆପ୍ ବ୍ୟବହାରକାରୀଙ୍କ ପାଇଁ ଥିବା ସର୍ତ୍ତାବଳୀ ଓ ପ୍ରାଇଭେସି ପଲିସି ବା ବ୍ୟକ୍ତିଗତ ନିୟମକୁ ଅପଡେଟ୍ କରୁଛି। ଏଥିସହ ହ୍ୱାଟ୍ସଆପ୍ ଡାଟାକୁ ଅପଡେଟ୍ କରିବା ସହ ଫେସବୁକ୍ର ଅନ୍ୟ ଆପ୍କୁ ପରିଚାଳନା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ହ୍ୱାଟ୍ସଆପ୍ ସହ ମିଶି କିଭଳି ଫେସବୁକ୍ କମ୍ପାନୀର ଅନ୍ୟ ଉତ୍ପାଦ ବା ଆପ୍ଗୁଡ଼ିକୁ ସଶକ୍ତ କରାଯାଇପାରିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ତଥ୍ୟ ଦେଲେ ରହିଛି କି ବିପଦ? ଧୋକା ଦେବ କି ହ୍ୱାଟ୍ସଆପ୍? ହ୍ୱାଟ୍ସଆପ୍ ନିକଟରେ ରହିଥିବା ତଥ୍ୟ ଯଦି ସେ ତାର ଅନ୍ୟ ଆପ୍ଗୁଡ଼ିକ ସହିତ ସେୟାର କରୁଛି, ତେବେ ଏଥିରେ ଜଣେ ବ୍ୟବହାରକାରୀର କିଛି ଅସୁବିଧା ହେବ କି? ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯିବାର ସମ୍ଭାବନା ରହିଛି କି? ଏଭଳି ଅନେକ ପ୍ରଶ୍ନ କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଆଶଙ୍କାରେ ପକାଇଛି। ନୂଆ ନିୟମରେ ରାଜି ହୋଇ ହ୍ୱାଟ୍ସଆପ୍ରେ ରହିବେ ନା ଏଥିରୁ ଆପ୍କୁ ବାଏ ବାଏ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସାଇବର ନିୟମକୁ ଜାଣିନଥିବା ଜଣେ ମୋବାଇଲ ବ୍ୟବହାରକାରୀ ପକ୍ଷେ ଏହା ବୁଝିବା ଅସମ୍ଭବ। ହେଲେ ଏଥିରେ ଜଣେ ସାଧାରଣ ମଣିଷର ବ୍ୟକ୍ତିଗତ ତଥ୍ୟ ଯୋଡ଼ି ହୋଇ ରହିଥିବାରୁ ମନରେ ଅଜଣା ଭୟ ରହୁଛି।
ଯେମିତିକି ଆମର ହ୍ୱାଟ୍ସଆପ୍ଟା ଥିଲା ଯେମିତି ପିଓର ସିକ୍ୟୁରିଟି, ମାନେ ସିକ୍ୟୁରିଟି ଦେଉଥିଲା କି ଆମକୁ କୌଣସି ଅନ୍ୟ ସୋସିଆଲ ମିଡ଼ିଆରେ ସେଇଟା ସେୟାର କରୁନଥିଲା ଆମ ପ୍ରାଇଭେସି। ବଟ୍ ଏବେ ଏମିତି କରିସାରିଲାଣି କି ଏମାନେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ କି ସେ ନେଇକି ଥାର୍ଡ଼ ପାର୍ଟିକୁ ଦେଇଦେବ। ତ ଆମେ କରିବା କ'ଣ? ତ ସୋସିଆଲ ବାଧ୍ୟ ହୋଇକି ହ୍ୱାଟ୍ସଆପ୍ ବି ବନ୍ଦ କରିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯଦି ଆମେ କିଛି ଗୁଡ଼ିଏ ହ୍ୱାଟ୍ସଆପର ଆଡ୍ ଅନ୍ ଫ୍ୟାସିଲିଟି ୟୁଜ୍ କରୁଥିଲେ, ଯେମିତି ହ୍ୱାଟ୍ସଆପର ଲୋକେସନ ସେୟାର କିମ୍ବା ହ୍ୱାଟ୍ସଆପ ପେ, ସେ ସବୁ ଜିନିଷରେ ସେ ଯୋଉ ଯଦି ଆପଣ ହ୍ୱାଟ୍ସଆପ ପେ ୟୁଜ୍ କରୁଛନ୍ତି, ଧରନ୍ତୁ ଗୋଟେ କୋଉ ସାଙ୍ଗକୁ ଆପଣ ପେମେଣ୍ଟ କଲେ, ତାହେଲେ ତାର ଯେତିକି ଡିଟେଲ, ଯେମିତି କ୍ରେଡିଟ କାର୍ଡ ଡିଟେଲ, କେତେ ଆମାଉଣ୍ଟ ପେ କଲେ, କାହାକୁ ପେ କଲେ, କୋଉ ଆଇପି ରୁ ପେ କଲେ, ଏସବୁ ଡିଟେଲ ହ୍ୱାଟ୍ସଆପ ତାର କଣ କରିବ, ଇଣ୍ଟରନାଲି ଫେସବୁକ୍ ପାଖକୁ ପଠେଇବ।
2014ରୁ ତଥ୍ୟ ଦେଉଥିଲା ହ୍ୱାଟ୍ସଆପ୍। 2014ରୁ ଫେସବୁକ୍ ହ୍ୱାଟ୍ସଆପ୍କୁ କିଣିବା ପରଠାରୁ ବ୍ୟବହାରକାରୀଙ୍କ ତଥ୍ୟ ଆଦାନ ପ୍ରଦାନ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ଏହାକୁ ଏବେ ଆଇନଗତ ଭାବେ ସେୟାର କରିବାକୁ ଚାହୁଁଛି କମ୍ପାନୀ।
ୟୁଡିଆରପି ନିୟମ ଅନୁଯାୟୀ ଯଦି କୌଣସି ଆପ୍ ବ୍ୟବହାରକାରୀଙ୍କ ତଥ୍ୟ ସେୟାର କରୁଛି, ତାହେଲେ ଏଥିପାଇଁ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ। ଯଦି ଏଥିପାଇଁ ଅନୁମତି ନେଇନାହିଁ, ତଥ୍ୟ ସେୟାର କରୁଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏହି ନିୟମକୁ ଆଧାର କରି ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛି ହ୍ୱାଟ୍ସଆପ୍।